ଡାଉନ୍ ପେମେଣ୍ଟ 1.5 ଲକ୍ଷ ନା ଲକ୍ଷେ?
1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଇଦେଲେ ହେଇଯିବ?
ଇଜିଲି ହେଇଯିବ।
ମାନେ ଗୋଟେ ବୋଲେରୋ ଡାଉନ୍ ପେମେଣ୍ଟ ଯଦି ସେତିକି ଟଙ୍କା ଦେଇକି ଆପଣ ଗୋଟେ 9 ସିଟର ବୋଲେରୋ ନେଇକି ଯାଇପାରିବେ।
ଆଉ ଗାଡ଼ି କହିବାକୁ ଗଲେ ଆମ ପାଖରୁ 90,000ରୁ ଗାଡ଼ି ଷ୍ଟାର୍ଟ ହେବ ଆଜି। ବୋଲେରୋ ଷ୍ଟାର୍ଟିଂ 280ରୁ ରହିବ। ପୁରା ଅପଡେଟ୍ ଗାଡ଼ି ଏବେ ଆସିଛି, ଯାହା କଣ୍ଡିସନ ଅଛି ପୁରା ର କଣ୍ଡିସନ ଅଛି। ଏଟା ଅଛି 2023ର ଗାଡ଼ି।
ବୋଲେରୋ ମାର୍କେଟରେ ମିଳୁନି, ଏ କଥା ଆପଣଙ୍କୁ କିଏ କହୁଛି? ମୁଁ କହୁନି, ଆପଣମାନେ କହୁଛନ୍ତି ସମସ୍ତେ ଯେ 9 ସିଟର ବୋଲେରୋ ଆଉ ଆପଣମାନଙ୍କ ପାଇଁ ଆସୁନି ବଜେଟ୍ ଭିତରେ। କିନ୍ତୁ ବଜେଟ୍ ଭିତରେ ମିଳିବ କେଉଁଠି? ଅଟୋ ଗାଲାକ୍ସି। ଯେତେବେଳେ ଆସୁଛୁ ରିଆଜୁଲ ଭାଇ ତ ଆପଣଙ୍କୁ ନିହାତି ବଜେଟ୍ରେ ବୋଲେରୋ ଦେବେ। ତେବେ କ'ଣ ଷ୍ଟାର୍ଟିଂ ପ୍ରାଇସ୍ ଅଛି, ଡିଟେଲ୍ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ଦିନ ପରେ ଦେଖା ନାଇଁ?
ବହୁତ ଦିନ ପରେ, କାହିଁକି ନା ଆମେ ସଦାବେଳେ ବହୁତ କମ୍ ଭିଡ଼ିଓ ଏଇଥିପାଇଁ କରୁଛୁ, ଯେହେତୁ ଆପଣଙ୍କ ଗୋଟାଏ ଭିଡ଼ିଓରେ ଆମ 3 ମାସ 4 ମାସ ପଳାଉଛି ଗାଡ଼ି। ଆମେ ଯେତେ ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଆଣୁଛୁ, ଗାଡ଼ି back to back back to back ଚାଲୁଛି।
ତାହେଲେ ଭଲ ବଜେଟ୍ରେ ଅଛି ଲାଗୁଛି ଆଉ ନାଇଁ?
ସେଇ ଅନୁଯାୟୀ ବଜେଟ୍ ଭଲ ରହୁଛି, ଗାଡ଼ି ଭଲ ରହୁଛି, କଷ୍ଟମରକୁ ମାନେ ଖୋଜିବାକୁ ପଡ଼ୁନି ଗାଡ଼ି। ଯେତେବେଳେ ଫୋନ୍ କରୁଛନ୍ତି, ଏଇ ମଡ଼େଲର ଗାଡ଼ି ଏୟା ଅଛି କି? ହଁ, ଅଛି।
ଆଭେଲେବୁଲ୍ ରହୁଛି।
ଆଭେଲେବୁଲ୍।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ ଆଜି ଗାଡ଼ିର କେତେ ଟଙ୍କାରେ ଆରମ୍ଭ ହେଉଛି ଅଟୋ?
ବୋଲେରୋ କହିବାକୁ ଗଲେ ଆଜି ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ 280ରୁ ମିଳିଯିବ ବୋଲେରୋ।
280ରୁ?
280, ଡାଉନ୍ ପେମେଣ୍ଟ ନୁହେଁ, ଡାଇରେକ୍ଟ ନେଟ୍ କ୍ୟାସ୍ ଆଣନ୍ତୁ, 280ରେ ଗାଡ଼ି ନେଇକି ଯିବେ।
ମାନେ ଗୋଟେ ବୋଲେରୋ ଡାଉନ୍ ପେମେଣ୍ଟ ଯଦି ସେତିକି ଟଙ୍କା ଦେଇକି ଆପଣ ଗୋଟେ 9 ସିଟର ବୋଲେରୋ ନେଇକି ଯାଇପାରିବେ, ସେଇଟା ବି ଦେଖିବା।
ଆଉ ଗାଡ଼ି କହିବାକୁ ଗଲେ ଆମ ପାଖରୁ 90,000ରୁ ଗାଡ଼ି ଷ୍ଟାର୍ଟ ହେବ ଆଜି। କାର୍ଠୁ ନେଇକି ବୋଲେରୋ ଯାହା ବି ଅଛି, ଯେତେ ଗାଡ଼ି ଅଛି, 90,000ରୁ ଗାଡ଼ି ଷ୍ଟାର୍ଟିଂ ରହିବ। ବୋଲେରୋ ଷ୍ଟାର୍ଟିଂ 280ରୁ ରହିବ।
ତେବେ ବେଶୀ ଡେରି କରେନି ଭାଇ, ବାଟଟା ପଚାରିଦେବା। ବାଟ ଟିକେ ଭାଇ କହିଦେଲେ।
ବାଟଟା ଯଦି ଆପଣ କଟକ ଜଗତପୁର ପଟୁ ଆସୁଛନ୍ତି, ତାହେଲେ ଜଗତପୁରରୁ ଗୋଟାଏ ବାଟ, ଆପଣ 7.5 କିଲୋମିଟର ଆସିବେ। ଅଟୋ ଗ୍ୟାଲେକ୍ସି ଲୋକେସନରେ ବି ଗୁଗଲ ମ୍ୟାପ୍ରେ ଲୋକେସନ୍ ମାରିକି ବି ଆସିପାରିବେ, ଅପଡେଟ୍ ଅଛି।
Update।
ଆଉ ଯଦି ସାଲେପୁର ପଟେ ଆସୁଛନ୍ତି, ସାଲେପୁର ଛକରୁ 11.5 କିଲୋମିଟର।
11.5 କିଲୋମିଟର।
କିଲୋମିଟର।
ତେବେ ନମ୍ବର ଆପଣ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ମାନେ ଆପଣ ନୋଟ୍ କରିଦିଅନ୍ତୁ ଯେ ଜଗତପୁର ଆଉ ସାଲେପୁର ମଝିରେ ପାଗା ଛକର ଜଷ୍ଟ କିଛି ବାଟରେ ଆପଣ ପାଇଯିବେ ଭାଇଙ୍କ ସୋରୁମ୍। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ଆରମ୍ଭ କରିବା। 80,000 ଟଙ୍କା ଗାଡ଼ିଟା ଫାଷ୍ଟ ଦେଖିବା। ତେବେ ଷ୍ଟାର୍ଟିଂ ପ୍ରାଇସ୍ ହେବ ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ପ୍ରାଇସ୍ରୁ, ମାନେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଗୋଟେ ଛୋଟ ବଜେଟ୍ ଗାଡ଼ି ଅଛି, ହ୍ୟାଣ୍ଡସେଟ୍ ପାଇଁ ହଉ କିମ୍ବା ଫ୍ୟାମିଲି ପାଇଁ, ବର୍ଷା ଦିନେ ଓଦା ନ ହେବା ପାଇଁ ଯେ ଚାହୁଁଛନ୍ତି, ଗାଡ଼ିକି ଆପଣ ଚୁଜ୍ କରିପାରିବେ। ଭାଇ, କୋଉ ଇୟର i10?
ଖାଲି ଗାଡ଼ି ନୁହେଁ, ଗାଡ଼ି ସହିତ ସନରୁଫ୍ ବି ପାଇବେ।
ସନରୁଫ୍ ବି ଅଛି?
ସନରୁଫ୍ ବି ଅଛି ଓ working condition.
Limited edition ନାଇଁ?
Limited edition, working condition.
i10ରେ ବହୁତ କମ୍ ଆସୁଥିଲା।
ବହୁତ କମ୍ ଆସୁଥିଲା।
sunroof। କ'ଣ କେମିତି ରଖିଛନ୍ତି budget?
ଗାଡ଼ି 3 ବର୍ଷ ପାଇଁ ପେପର ଅପଡେଟ୍ ଅଛି। 3 ବର୍ଷ ପାଇଁ ଆର୍ ଆର୍ ହେଇକି ଅଛି। ଗାଡ଼ି ହେଉଛି 2008ର ମଡେଲ। ଗାଡ଼ି ଥାର୍ଡ ଓନରରେ ଅଛି। ଆପଣ ଆସିକି ଗାଡ଼ି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ। ଗାଡ଼ି ମାତ୍ର ପ୍ରାଇସ୍ ରହିବ 90,000 ଟଙ୍କା ଫିକ୍ସ।
RR ଅଛି ଭାଇ?
ଆର୍ ଆର୍ ଅଛି 3 ବର୍ଷ।
3 ବର୍ଷ।
3 ବର୍ଷ, ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ପେପର କରିକି ଦେଇଦେବେ?
ଆଜ୍ଞା, ପେପର କରାଇକି।
ପେପର କରିକି ଦେଇଦେବେ 90,000। ତେବେ ବଜେଟ୍ ଗାଡ଼ି ତ ଦେଖିଦେଲେ, ଏବେ ଦେଖିଦେବେ ଆପଣମାନେ, ଆପଣମାନଙ୍କ ପାଇଁ ଆଉ ଗୋଟେ ବୋଲେରୋ ଅଛି ସିଲଭର କଲର୍। ଏଇଟା ବି କୋଉ ଇୟର?
ଏଇଟା ଅଛି 2012ର ଗାଡ଼ି, ମାନେ ଜଷ୍ଟ ଓଡି କହିବାକୁ ଗଲେ। 12ର ଓଡି ଗାଡ଼ି, 12 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ନାଇଁ, ଫଣ୍ଡିଂ ହବନି ସାର୍।
ଫଣ୍ଡିଂ ହବନି ବୋଧେ? ଯାହା ନେବେ cash ରେ?
କ୍ୟାସ୍ରେ ନେବାକୁ ପଡ଼ିବ। କ୍ୟାସ୍ରେ ଅଧିକାଂଶ କଷ୍ଟମର କ୍ୟାସ୍ରେ ହିଁ ଗାଡ଼ି ନେଉଛନ୍ତି, ଯେହେତୁ କିଏ ବୋଲେରୋ ଗାଡ଼ି ନେଉଛନ୍ତି, ଭଡ଼ା ପ୍ରପୋଜାଲ ପାଇଁ ଲୋକ ନେଉଛନ୍ତି। ଆଉ ବୋଲେରୋ ଫଣ୍ଡିଂ ବି ସେତିକି ହେଉନି, ସେଇ ଅନୁଯାୟୀ ଅଧିକାଂଶ କଷ୍ଟମର କ୍ୟାସ୍ରେ ଗାଡ଼ି ନେଉଛନ୍ତି। କ୍ୟାସ୍ରେ ଗାଡ଼ି ସେ ଆପଣଙ୍କୁ ଆସିବ 3 ଲକ୍ଷ 90, ଫାଇନାଲ୍ ପ୍ରାଇସ୍, ପୁରା ଫିକ୍ସ ପ୍ରାଇସ୍।
ମାଣିଆ କେତେ? 390? ଫାଇନାଲ ରେଟ୍ ରହିବ 390?
ଆଜ୍ଞା।
390 ପୁରା ଫାଇନାଲ ରେଟ୍ ଅଛି। ଆସନ୍ତୁ, ଫିଜିକାଲି ଗୋଟେ ଥର ଜାଗା ମୁଣ୍ଡକୁ ଆସିଲେ କଥା ହେଇପାରିବେ। ଭାଇ ଆଭେଲେବୁଲ୍ ରହୁଛନ୍ତି, ତାଙ୍କ ଷ୍ଟାଫ୍ ମଧ୍ୟ ଆଭେଲେବୁଲ୍ ରହୁଛନ୍ତି ଆପଣମାନଙ୍କ ପାଇଁ। ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଦେଖିପାରୁଥିବେ, ଆମର ଷ୍ଟିକରିଂ ଭେରିକା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି ଗାଡ଼ି ଡେଲିଭରି ପାଇଁ। ଏ ଭାଇ କୋଉ ଇୟର?
ଏଇଟା ଗାଡ଼ି ହେଉଛି 2014ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି।
14ର ଫଣ୍ଡିଂ?
14ର ଫଣ୍ଡିଂ ହେଇଯିବ, ଇଜିଲି ଫଣ୍ଡିଂ ହେଇଯିବ।
କେତେ ଡିପି ଧରି ଚାଲିବ?
ସେଇ ଡିପି ଧରିକି ଚାଲନ୍ତୁ, 260, 250 ଡିପି।
ମାନେ 50-50 ରହିବ ନାଇଁ?
50-50।
50% DP, 50% loan.
ଆଜ୍ଞା।
ପ୍ରାଇସିଂ କେତେ ଭାଇ 14?
ପ୍ରାଇସିଂର ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ 4 ଲକ୍ଷ 80।
480?
480, ଆସନ୍ତୁ, ନେଗୋସିଏଟ୍ କରିଦେବା।
ନେଗୋସିଏସନ୍ ହେବ?
ହବ।
ପେପର ଭାଇ କରିକି ଦେଇ ଦେଉଛନ୍ତି?
ପେପର ସବୁ ଗାଡ଼ିର ଅପଡେଟ୍। ଆପଣ ନେବେ, ଗାଡ଼ି ଚଲେଇବେ। ଯେହେତୁ ଆପଣ ସବୁ ସୋରୁମ୍ରେ ଗୋଟାଏ କଥା କହୁଛନ୍ତି।
କି ଆମେ ପେପର ଦେବୁ, ଆସେସରିଜ୍ ଦେବୁ। ଆମେ କ'ଣ ଅଛି ନା ଗୋଟାଏ କଥା କହୁଛୁ, ଆସେସରିଜ୍ ଦେବୁ, କ'ଣ ନା ଗାର୍ଡ଼ ଦେବୁନି, ଲଗେଜ୍ କ୍ୟାରିୟର ଦେବୁନି, ଆଉ ସବୁ କିଛି ଦିଆହେବ।
ଆଉ ସବୁ କିଛି ମିଳିବ।
ଆଉ ସବୁ ଯେହେତୁ ଲଗେଜ୍ କ୍ୟାରିୟର ଆଉ ଗାର୍ଡ଼ରେ ଫିଟନେସ୍ ଦଉନି, ସେଇ ଅନୁଯାୟୀ ଆମେ ସେ ଦୁଇଟାକୁ ବାଦ କରିଦେଇଛୁ। ଆଉ ସବୁ କିଛି କରାହେଇକି ଦିଆହେବ। ଆପଣ ଗାଡ଼ି ନେବେ, ପୁରା ମାର୍କେଟରେ ଚଲେଇବେ ଗାଡ଼ି। ଇଏ ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ 4.80। ଆସନ୍ତୁ, ନେଗୋସିଏଟ୍ କରିବେ।
ତେବେ ଆମର ଚେଚିସ୍ ଫେଚିସ୍ କେବେ ଜେନ୍ୟୁନ୍ ଅଛି ପୁରା?
ପୁରା ଜେନୁଇନ୍। ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ଚେଚିସ୍ ନମ୍ବର ପୁରା ଫୁଟିକି ଦିଶୁଛି।
ତେବେ ଗାଡ଼ି ଆପଣଙ୍କ ନମ୍ବର ବି ଆସୁଛି, ଆପଣ ଦେଖିପାରିବେ, ଡିଟେଲ୍ ଇନକ୍ୱାରି କରିପାରିବେ, ଭୁବନେଶ୍ୱର ନମ୍ବର। ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
ଏଟା ବି ଭୁବନେଶ୍ୱର ନମ୍ବର।
ଏଇଟା ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର। ଏଇଟା 2015ର ଗାଡ଼ି।
ସିଟ୍ କଭର ଏରିଆ ଭାଇ ଅପଡେଟ୍ ଅଛି?
ସିଟ୍ କଭର ଅପଡେଟ୍ ଅଛି।
ଯୋଉ ଗାଡ଼ିରେ ଭାଇ ଅପଡେଟ୍ ନଥାଏ, କରିକି ଦିଅନ୍ତି?
କରାହେଇକି ଦିଆହେଉଛି।
ମାଣିଆ କେତେ ରେଟ୍?
ଏଇଟା ଆପଣଙ୍କୁ 15ର ଗାଡ଼ି, ଆଫ୍ଟର ମାର୍କେଟ କେହି ଦେଇପାରିବେନି ମୁଁ ଯୋଉ ରେଟ୍ରେ ଦେବି।
ତାହେଲେ ଗୋଟେ ଭଲ ରେଟ୍ ହବ, ଚ୍ୟାଲେଞ୍ଜିଂ ରେଟ୍ ହବ।
ପୁରା Challenging price, market challenging price, 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ଯେହେତୁ 15 ଗାଡ଼ି, ପାଞ୍ଚ 5.60, 70 ତଳକୁ ନାହିଁ।
Negotiation ହବ ନା ହବନି?
ଏଇଟା ପୁରା ଫିକ୍ସ 5 ଲକ୍ଷ ଟଙ୍କା।
ଫାଇନାଲ 5 ଲକ୍ଷ?
ଆସନ୍ତୁ।
4.99?
4.99 କରିଦେବା। ଆପଣଙ୍କ ଚ୍ୟାନେଲରେ ଯିଏ ଆସିବ, 4.99, 4.90ରେ ଦେବା ଗାଡ଼ି।
4.90ରେ?
4.90ରେ ଦେବା ଗାଡ଼ି।
ତେବେ ଡିଲ୍ ଫାଇନାଲ, ଆପଣଙ୍କ ଅପେକ୍ଷା, ଆସିକି ଆପଣ ଇନକ୍ୱାରି କରିପାରିବେ। ନେକ୍ସଟ ଡିଲ୍ ଆପଣମାନଙ୍କ ପାଇଁ ଗୋଟେ ବାଲେଶ୍ୱରର ବୋବାଲ ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ପୁରା ଅରିଜିନାଲ ପେଣ୍ଟ।
ଏସି ଭାଇ ଚାଲୁଛି?
ପୁରା ଅପଡେଟ୍ ଗାଡ଼ି ଏବେ ଆସିଛି। ଯାହା କଣ୍ଡିସନ ଅଛି, ପୁରା ର କଣ୍ଡିସନ ଅଛି। ଜଷ୍ଟ ଟିକେ ଟଚ୍ ଅପ୍ ଅଛି ଗାଡ଼ିରେ, ଟଚ୍ ଅପ୍ କରାହେଇକି ଦିଆହବ। ପୁରା ର କଣ୍ଡିସନରେ ଗାଡ଼ି ଆସୁଛି, ଦେଖନ୍ତୁ।
ଟାୟାର ଫାୟାର ବି ଠିକ୍ ଠାକ୍ ଅଛି ନୁହଁ?
ହଁ, ଖାଲି ବମ୍ପରଟା, ଆଗ ବମ୍ପରଟା ଟିକେ ବେଣ୍ଡ ଅଛି, ନୂଆ ବମ୍ପର ପଡ଼ିବ। ପୁରା ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ପାଇବେ। 2015ର ଗାଡ଼ି, ଫାଷ୍ଟ ଓନର ପୁଣି।
ଗୋଟେ ଦବା ନେବା ଉପରକୁ ଆସିଲେ ଭାଇ କେତେ ଟଙ୍କା ରେଟ୍ ହବ?
5 ଲକ୍ଷ 60।
5.60?
5.60।
560 ଅଛି ରେଟ୍, ନେଗୋସିଏସନ୍। ରିଫାଇନାନ୍ସ ପାଇଁ ତ ଆଭେଲେବଲ୍ ଥିବ?
ରିଫାଇନାନ୍ସ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଯେହେତୁ ଆପଣ ମୁଁ କହିଲି ଗୋଟାଏ ଗାଡ଼ି ହେଉଛି, ଦୁଇଟା ଗାଡ଼ି, ଗୋଟାଏ ହେଉଛି ଓଆର୍ ଆଉ ଗୋଟାଏ ଜଷ୍ଟ ଓଡି ଯେଉଁଟା 02 ନମ୍ବର। ଏ ଦୁଇଟା ଗାଡ଼ି ଫଣ୍ଡିଂ ହେବନି, ଆଉ ସବୁ ଗାଡ଼ି ଫଣ୍ଡିଂ ହେବ।
ନେକ୍ସଟ ଡିଲ୍ ପଟିଆ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଅଛି ହ୍ୱାଇଟ୍ କଲର୍ ଅପସନ୍ରେ। ହ୍ୱାଇଟ୍ କଲର୍ଟା ଟିକେ ଯଦି କହିବା ବେଶୀ ଲୁକ୍ସଟା ଭଲ ଅଛି ନାଇଁ?
କଷ୍ଟମରଙ୍କ ଚାହିଦା କଲର୍ ହ୍ୱାଇଟ୍ କଲର୍।
ଏଇଟା କୋଉ ଇୟର ଭାଇ?
ଏଇଟା ଅଛି 2016ର ଗାଡ଼ି, ପାୱାର ଷ୍ଟେରିଂ। କଷ୍ଟମର ଯେଉଁ କଷ୍ଟମର ପାୱାର ଷ୍ଟେରିଂ କମ୍ ବଜେଟ୍ ଖୋଜୁଛନ୍ତି, ତାଙ୍କ ପାଇଁ ବୋବାଲିଆ ଗାଡ଼ି ଅଛି ଗାଡ଼ି।
ପାୱାର ଷ୍ଟେରିଂ ଏଇଟା?
ହଁ, ପାୱାର ଷ୍ଟେରିଂ।
16ରେ ତ ବୋଧେ ପାୱାର ଷ୍ଟେରିଂ ଆସିଥିଲା।
16ରେ ପାୱାର ଆସିଯାଇଥିଲା।
ରେଟ୍?
15 ଲାଷ୍ଟରେ ପାୱାର ଆସିଯାଇଥିଲା। ଏଇଟା 16ର ଗାଡ଼ି ଅଛି।
ତାହେଲେ ମାଣିଆ କେତେ?
ଏଇଟା ଆପଣଙ୍କୁ ଆସିବ 5 ଲକ୍ଷ 90।
590?
590।
କମର୍ସିଆଲ ନମ୍ବର ଅଛି ନାଇଁ?
କମର୍ସିଆଲ ନମ୍ବର, ପେପର ଅପଡେଟ୍ କରାହେଇକି ଦିଆହେବ।
ପେପର ଅପଡେଟ୍ ଆପଣ ପାଇଯିବେ। ଆଉ ଯେଉଁ ଭାଇମାନଙ୍କୁ ଦରକାର ଥିଲା କି ଆମକୁ ନାଇଁ, ଆମେ ଫାଇନାନ୍ସ ଚକରେ ପଡ଼ିବା ନାହିଁ, ଆମକୁ ପୁରା ଅନ୍ କ୍ୟାସ୍ରେ ଦରକାର ବୋଲେରୋ 9 ସିଟର, ତା ପୁଣି ଆମର ଡିପି ଦାମରେ, ତେବେ ସେପଟ ସାଇଡ଼୍ରେ ଅଛି, ଆସନ୍ତୁ ଦେଖିବା। ଏଗେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ। ବୋଲେରୋ କଲେକ୍ସନ୍ ସରୁନି ଭାଇ। ଇଏ କୋଉ ଇୟର ଏଇଟା?
ଆରେ, ଗାଡ଼ି ଆପଣ ଦେଖିଥିଲେ ସେଟା 16ର ପାୱାର, ଏଟା ହେଉଛି 17ର ପାୱାର।
17 ପାୱାର?
17ର ପାୱାର। ସେଟା ହ୍ୱାଇଟ୍ କଲର୍ ଦେଖିଥିଲେ, ଏଟା ସିଲଭର କଲର୍ ଦେଖିବେ।
ଦବା ନେବା ଉପରକୁ ଆସିଲେ କେତେ ରେଟ୍ ହେବ ଏଇଟା?
ଦବା ନେବା ପ୍ରାଇସ୍ କହିବାକୁ ଗଲେ ଆପଣ ଆସନ୍ତୁ, ପ୍ରାଇସ୍ ରହିବ ମାନେ ଆଫ୍ଟର ମାର୍କେଟ ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ ଅନୁଯାୟୀ ଆମ ପ୍ରାଇସ୍ ସବୁଠୁ କମ୍ ରହିବ। ଯେହେତୁ 6 ଲକ୍ଷ 80 ହଜାର।
680?
680, 17 ଆଜ୍ଞା।
6 ଲକ୍ଷ 80 ହଜାର, 17ର ନାଇଁ? ମାନେ ଆମର ଯଦି କହିବା ନେଗୋସିଏସନ୍ ହେବ ନା ଫାଇନାଲ୍?
ନେଗୋସିଏସନ୍ ହେଇଯିବ, ଆସନ୍ତୁ।
ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ଅଛି, ଆପଣ ଇନକ୍ୱାରି କରିପାରିବେ। ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଏଇଟା ସେକେଣ୍ଡ ଓନର ରହିବ।
Second owner।
Second owner ରହିବ।
ନେକ୍ସଟ
ଯେହେତୁ ଆମ ପାଖରେ ଅଧିକାଂଶ ଗାଡ଼ି ବୋଲେରୋ 9 ସିଟର ସବୁ ଫାଷ୍ଟ ଓନର, ସେକେଣ୍ଡ ଓନରରେ ଅଧିକାଂଶ ଗାଡ଼ି ରହୁଛି। ଆମେ 14ର 13ର ଗାଡ଼ି ବି ଫାଷ୍ଟ ଓନରରେ ଆମେ ଦେଉଛୁ।
ଆପଣମାନଙ୍କ ପାଇଁ ବଜେଟ୍ରେ ବୋଲେରୋ ଆସିଗଲା, କମର୍ସିଆଲ ନମ୍ବର ଅଛି, ଓଆର୍ ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2012ର ଗାଡ଼ି।
12ର ଏଇଟା?
12ର।
ଗାଡ଼ି କଟକ ନମ୍ବର ଅଛି, ଲୋକାଲ ରେଜିଷ୍ଟ୍ରେସନରେ ବି ଅଛି।
କଟକ ନମ୍ବର। ଆଜ୍ଞା।
ଓନରସିପ୍ ଭାଇ ବଢ଼ିନି ତ?
Ownership second.
Second owner.
Second.
ତେବେ ଆମର ସିଲଭର କଲର ନୁହଁ?
ସିଲଭର କଲର।
ଗାଡ଼ି ଭାଇ ପୁରା କଣ୍ଡିସନ ହେଇଛି ଯଦି।
ଗାଡ଼ି ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କଣ୍ଡିସନ କୋଉ ଭଳି ଅଛି। ପୁରା କଣ୍ଡିସନ ମାନେ କହିବାକୁ ଗଲେ ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ। ସିଟ୍ କଭର ବି ନୂଆ ପଡ଼ିକି ଅଛି।
ରେଟ୍ ଭାଇ କେତେ?
ରେଟ୍ ଆପଣଙ୍କୁ ଆସିବ, ଏଇଟା ପୁରା ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହିବ। 280 ଫିକ୍ସ ପ୍ରାଇସ୍ ଅଛି।
280 final?
280 final.
Deal close?
Deal close.
Paper କରିକି ଦେବେ ତ?
ପେପର ଅପଡେଟ୍ କରାଇକି ଦେବ।
ପେପର ଅପଡେଟ୍ କଣ୍ଡିସନ ଆପଣ ପାଇଯିବେ। ତେବେ ଏବେ ଦେଖିବା ବୋଲେରୋ ନିଓ ଆପଣମାନଙ୍କ ପାଇଁ ଅଛି। ଏଇଟା ଭାଇ କ'ଣ N6, N4, କ'ଣ ରହିବ ଏଇଟା?
N4। ଯିଏ ଯେଉଁ ଲୋକ ଯେହେତୁ ଇଏ କରିବା ପାଇଁ, କେଉଁଠି ଲଗେଇବା ପାଇଁ ନେଉଛନ୍ତି, Officially ଲଗେଇବା ପାଇଁ, ତାଙ୍କ ପାଇଁ ବୋବାଲ ଗାଡ଼ି ଅଛି।
Officially।
ଆଉ ନିଓ ଗାଡ଼ି ତ ଆପଣ ଜାଣୁଥିବେ, ସେ କହିବାକୁ ଗଲେ ସ୍କର୍ପିଓର ସାନ ଭାଇ। ପୁରା ରଡ଼ିକି ଚାଲିବ।
ବୋଲେରୋ ଠୁ ଟିକେ କମ୍ଫର୍ଟ ଆଉ ଟିକେ ଦେଇଦେବ?
ହଁ, ବୋଲେରୋଠୁ ଅଧିକା କମ୍ଫର୍ଟ ଦେବ। B6, B4 ଠୁ ଅଧିକା କମ୍ଫର୍ଟ ଦେବ ଏଇ ଗାଡ଼ି। ଗାଡ଼ି ଆପଣଙ୍କୁ ବହୁତ ଭଲ ବଜେଟ୍ରେ ମିଳିବ।
କେତେରେ ଦେବା?
6,60,000, 2022ର, 22ର ଫାଷ୍ଟ ଓନର ଗାଡ଼ି, 660।
660, 660, 1.5 ଲକ୍ଷ ଡିପିରେ ଫଣ୍ଡିଂ ହେବ, କରେଇଦେବେ।
ଦେଢ଼ ଇଜିଲି ହେବ, ଇଜିଲି କରିଦେବା।
ତେବେ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଏର୍ଟିଗା ଡିଜେଲର ଅଛି ଆପଣମାନଙ୍କ ପାଇଁ, ଭିଡିଆଇ ନା ଜେଡିଆଇ?
ZDI, ZDI plus, ZDI plus.
ଜେଡିଆଇ plus. କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା ଅଛି 2017ର, 17ର ଫାଷ୍ଟ ଓନର ଗାଡ଼ି।
17ର। ରେଟ୍ କେତେ?
ରେଟ୍ ଆପଣଙ୍କୁ ଆସିବ ସେ ଆପଣ କହୁନାହାନ୍ତି କେତେ ରେଟ୍ରେ ଦେବା?
17ର କେତେ, 6.5 7 ନା କେତେ?
ZDI ନାଇଁ, ସେତେ କାହିଁ ଯିବା, 6,30,000ରେ ଦେବା, 630ରେ ଦେବା, 630ରେ ଛାଡ଼ିଦେବା ଆଜ୍ଞା।
ଆଉ 630, 630 ଛାଡ଼ିଦେବେ। 630 ଜେଡିଆଇ ନାଇଁ? ଆଉ ଆମର ହ୍ୱାଇଟ୍ କଲର୍ ଅଛି, ଆପଣ ଚାହିଁଲେ ବି କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ିଟିକୁ, ଟାୟାର ବି ଠିକ୍ଠାକ୍ ଅଛି
ବମ୍ଫର ପୁରା ଅରିଜିନାଲ ପେଣ୍ଟରେ ପାଇବେ ଗାଡ଼ି।
ଆଜ୍ଞା।
ଗାଡ଼ି ଜଷ୍ଟ ବମ୍ଫର ଟଚଅପ୍ ହେଇଛି, ପୁରା ଅରିଜିନାଲ ପେଣ୍ଟରେ ପାଇବେ ଗାଡ଼ି।
ତେବେ ଏବେ ଦେଖିବା ସ୍କର୍ପିଓ, ଯେଉଁ ଭାଇମାନଙ୍କର ଦରକାର ଥିଲା, ଆମକୁ ଦରକାର ସ୍କର୍ପିଓ କିନ୍ତୁ ଇଞ୍ଜିନ୍ ଦରକାର ବୋଲେରୋର, ଆଉ ଆପଣଙ୍କୁ କମର୍ସିଆଲ ୟୁଜ୍ ପାଇଁ ପୁରା ପ୍ରପର 9 ସିଟର ସ୍କର୍ପିଓ ଦରକାର, ତେବେ କଲେକ୍ସନ୍ ଭାଇ ରଖିଛନ୍ତି, ଦେଖିପାରୁଥିବେ। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ କମର୍ସିଆଲ ନମ୍ବର, କଟକ ନମ୍ବରରେ ଅଛି, ଆମର କେଉଁଝର ନମ୍ବରରେ ଅଛି।
କେଉଁଝର ନମ୍ବରରେ ଅଛି।
ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର original paint, bumper to bumper original ପେଣ୍ଟରେ ପାଇବେ।
ହଁ,
କୋଉଠି ଗୋଟାଏ ଟଚଅପ୍ ନାହିଁ ଗାଡ଼ିରେ, ପୁରା ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ପାଇବେ। ଆଉ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପାଇବେ, ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର। ପଛ ଦେଖନ୍ତୁ, ଆଗ ଦେଖନ୍ତୁ, ଟାୟାର ପୁରା ବୋବାଲ କଣ୍ଡିସନରେ ଅଛି। ଆଉ ଗାଡ଼ି ବହୁତ ଭଲ ବଜେଟରେ ଦେବା ଆଜ୍ଞା।
ଯୁଆଡ଼େ ଦେଖିବା ଜାନୁ ଚମକୁଛନ୍ତି ନାଇଁ?
ଯୋଉ ଆଡ଼େ ଦେଖନ୍ତୁ।
ରେଟ୍ କେତେ?
ରେଟ୍ ଆପଣଙ୍କୁ ମାତ୍ର 8,10,000, 8.10, ଅନ୍ ଟେବଲ୍ ନେଗୋସିଏଟ୍ ବି ହେଇଯିବ।
8.10, ନେଗୋସିଏସନ୍ ଆଭେଲେବଲ୍ ଅଛି, କେଉଁଝର ନମ୍ବର।
ଆଭେଲେବଲ୍।
ଡିପି ଭାଇ କେତେ?
ଡିପି ସେଇ ଦୁଇ ଦିଅନ୍ତୁ, ଦେଢ଼ରୁ ଦୁଇ ଦେଲେ।
2 ଦେଇଦେଲେ ହେଇଯିବ। କେତେ, କୋଉ ଇୟର ଥିଲା ଏଇଟା?
ଏଇଟା 2018ର, 18ର,
18ର ଅଛି ନାଇଁ? 18 S2 S3।
S3, S3, second ଓନରରେ ଅଛି।
ନେକ୍ସଟ ଆଉ ଗୋଟେ ଆମର କଳାହାଣ୍ଡି ନମ୍ବର 9 ସିଟର ସ୍କର୍ପିଓ ଅଛି, ଏଇଟା ବି କୋଉ ଇୟର?
ଏଇଟା 2016 ଡିସେମ୍ବର ଫାଷ୍ଟ ଓନର ଗାଡ଼ି।
ବୋଲେରୋଠୁ କମ୍ ଦାମରେ ମିଳିବ ନା ବୋଲେରୋ ଦାମରେ ମିଳିବ ନା ବୋଲେରୋଠୁ ଅଧିକ ଦାମରେ ମିଳିବ?
ବୋଲେରୋଠୁ ଅଧିକା ଦାମରେ ମିଳିବ, ଅଧିକା ଦାମରେ ମିଳିବ।
ଅଧିକା ଦାମରେ ମିଳିବ। ହଁ, ଅଟୋ ଗାଲାକ୍ସିକୁ ଆମେ ଆଇଛୁ, କେମିତି ଆମେ ଅଧିକା ଦାମରେ ନେବୁ?
ଠିକ୍ ଅଛି, ବୋଲେରୋ କଷ୍ଟରେ ଦେଇଦେବା, 6,90,000ରେ ଦେଇଦେବା, 6.90ରେ, 2017ର।
ଦେଇଦେବା 690। କୋଉ ଇୟର ଅଛି? 17ର।
ହଁ,
17ର ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି ନାଇଁ?
Private registration.
Running କଥା ଯଦି କହିବା,
ରନିଂ କହିବାକୁ ଗଲେ ସବୁ ଗାଡ଼ି, ଯେହେତୁ ବୋଲେରୋ ହଉ କି ସ୍କର୍ପିଓ ହଉ, ଗାଡ଼ି ଆପଣ ରନିଂ ବହୁତ, ହଁ, ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଚାଲିଥିବ।
ଲକ୍ଷେ ଦେଢ଼ ଲକ୍ଷ ଚାଲିଥିବ ନାଇଁ? ଆଉ ଆପଣ ଜାଣିଛନ୍ତି ତ ଡିଆଇ ଇଞ୍ଜିନ୍ ପାଇଁ କିଛି ନୁହଁ ଏ କିଲୋମିଟର। ଆଉ ଆମର ନେକ୍ସଟ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ଆଉ ଗୋଟେ ପ୍ରାଇଭେଟ୍ ନମ୍ବର ଅଛି ସ୍କର୍ପିଓ ଏମହକ୍ ଇଞ୍ଜିନ୍ ଅପସନ୍, ଏଇଟା ବି କୋଉ ଇୟର?
ଏଇଟା ଏମହକ୍ ଇଞ୍ଜିନ୍ ଗାଡ଼ି, ଆଉ ଗାଡ଼ି ଖାଲି ଏମହକ୍ ଇଞ୍ଜିନ୍ ନୁହେଁ, ଆଉ କିଛି ବି ୟାଥିରେ ଏକ୍ସଟ୍ରା ଫିଚର୍ସ ଅଛି।
କ'ଣ BS6 ନା କ'ଣ?
ନା, ଇଣ୍ଟେଲ ହାଇବ୍ରିଡ୍ ଅଛି।
Intel hybrid, mileage ଆଉ ଟିକେ ଭଲ ଦେବ ନାଇଁ?
ଇଣ୍ଟେଲ ହାଇବ୍ରିଡ୍ ମାଇଲେଜର କହିବାକୁ ଗଲେ ସ୍କର୍ପିଓ ଗାଡ଼ିରେ ଆପଣଙ୍କୁ କାର୍ ଭଳିଆ ମାଇଲେଜ ଯେଉଁ ଗାଡ଼ି ଦେଉଛି, ସେ ହେଉଛି ଏ ଗାଡ଼ି।
ଇଏ ଆମର 9 ସିଟରଟା ନୁହଁ?
9 seater, 2000, S4 plus, S4 plus, Intel hybrid.
S4 ନା କ'ଣ? S4 plus. Pricing କେତେ ଭାଇ?
ମାଇଲେଜ ସେଇ ରହିବ 17-18 ମାଇଲେଜ ରହୁଛି। ୟାର ପ୍ରାଇସିଂ ଆପଣଙ୍କୁ ପୁରା ମାନେ 17ର ଗାଡ଼ି ଆପଣ ଆଫ୍ଟର ମାର୍କେଟ ସର୍ଚ୍ଚ କରନ୍ତୁ ସ୍କର୍ପିଓ S4, ସେ ମିନିମମ୍ ଆପଣଙ୍କୁ 8 ତଳକୁ ନାହିଁ। ଆମେ ଆପଣଙ୍କୁ ଦେବା 7,60,000ରେ, 7.60ରେ ଦେବା, ସେ ବି ଇଣ୍ଟେଲ ହାଇବ୍ରିଡ୍ ଆଜ୍ଞା।
760, 760। ନମ୍ବର ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ ବି ଆପଣ କରିପାରିବେ। ଆଉ ଯେହେତୁ ବଜେଟ୍ ସେଗମେଣ୍ଟରେ ରହୁଛି, ଆପଣମାନେ ଇନକ୍ୱାରି କରନ୍ତୁ ଆସିବା ପୂର୍ବରୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆଭେଲେବୁଲ୍ ଥିବ ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକ୍ ବି ସାଙ୍ଗେ ନେଇକି ଆସିପାରିବେ
ହଁ, ଯେହେତୁ ଆପଣଙ୍କ ଭିଡ଼ିଓ ଯେତେବେଳେ ପଡ଼ୁଛି, ଯଥାଶୀଘ୍ର ଗାଡ଼ି ସବୁ ଚାଲି ଯାଉଛି।
ଆଜ୍ଞା।
ତ କଷ୍ଟମର ଫୋନ୍ କରି କହୁଛନ୍ତି କାଲି ଭିଡ଼ିଓ ପଡ଼ିଥିଲା, ଆଜି କ'ଣ ଗାଡ଼ି ପଡ଼େଇଲା? ସେଇଥିପାଇଁ କଷ୍ଟମରକୁ ଆମେ ବି କହୁଛୁ କଲ୍ରେ ଇନକ୍ୱାରି କରିକି ଆସନ୍ତୁ, ଯେହେତୁ ବହୁତ ଦୂରରୁ କଷ୍ଟମର ଆସୁଛନ୍ତି, ସେଇ ଅନୁଯାୟୀ ଇନକ୍ୱାରି କରିକି ଆସିବେ ବି ବେଟର ହେବ।
ଇନକ୍ୱାରି କରିକି ଆସିବେ ଭଲ ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ ଆପଣଙ୍କର B6 Bolero ଆପଣ ପାଇଯାଉଛନ୍ତି। BS6 ନା B4 ନା କ'ଣ ଏଇଟା?
BS6ର B6, B6, BS,
B6 ମାନେ BS6 ଅପସନାଲଟା ହେଉଛି ଆମର ଟପ୍ଟା, ଏଇଟା ତଳଟା ନାଇଁ କି?
ହଁ, second top model ଆଜ୍ଞା।
Second top, middle variant ଆଉ ନାଇଁ କି? କୋଉ ଇୟର ଅଛି ଏଇଟା ଭାଇ?
ଏଇଟା ଅଛି 2023ର ଗାଡ଼ି, 23ର, ଡବଲ ଏୟାର ବ୍ୟାଗ୍।
23ର।
ଆଉ ପୁରା ଆପଣ କଣ୍ଡିସନ ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କେଉଁ ଭଳିଆ କଣ୍ଡିସନ ଅଛି। Original paint, bumper to bumper ଅଛି।
ପ୍ରାଇସିଂ କେତେ ଭାଇ?
ପ୍ରାଇସିଂ ରହିବ ଆପଣଙ୍କୁ 7,60,000, 7.60।
760। ଡାଉନ୍ ପେମେଣ୍ଟ 1.5 ଲକ୍ଷ ନା ଲକ୍ଷେ?
1.5 ଲକ୍ଷ ଦିଅନ୍ତୁ, 1.5 ଲକ୍ଷ ଇଜିଲି ହେଇଯିବ।
1.5 ଲକ୍ଷ ଦେଇଦେଲେ ହେଇଯିବ। ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆମର ଝାରସୁଗୁଡ଼ା ନମ୍ବର, OD 23 number, ଆଉ ଗୋଟେ ବୋଲେରୋ, ଏଇଟା B4 ବୋଧେ?
ଏଇଟା ବି B6, ଏଇଟା ବି B6।
ଏଇଟା B6। କୋଉ ଇୟର ଥିଲା ଭାଇ?
B4 ଆମ ପାଖରେ ପାଇବେନି ଆପଣ, ଯେହେତୁ ଆମେ ଯଦି ବି ଗାଡ଼ି ଉଠାଉଛୁ ଅଧିକାଂଶ B6 ହିଁ ଉଠାଉଛୁ। B4 ଚାରିଟା ଯାକ ପାୱାର ୱିଣ୍ଡୋ ରହିବ B6ରେ, ଆଉ ଡବଲ ଏୟାର ବ୍ୟାଗ୍ ରହିବ B6ରେ।
B6ରେ ଭାଇ ଚାରିଟା ପାୱାର ୱିଣ୍ଡୋ ରହିବ। ରେଟ୍ ଭାଇ କେତେ ଆର?
ହେଲେ ଏଇଟା ହେଉଛି 21ର ଗାଡ଼ି ଅଛି, ୟାଥିରେ ସିଙ୍ଗଲ ଏୟାର ବ୍ୟାଗ୍ ରହିବ, ଡବଲ ରହିବନି। 23ର ଗାଡ଼ିରେ ଡବଲ ଏୟାର ବ୍ୟାଗ୍ ରହିବ।
ରେଟ୍ ଭାଇ କେତେ?
ଏଇଟା ରେଟ୍ ଆପଣଙ୍କୁ ଆସିବ 6,80,000, 6.80, ଅନ୍ ଟେବଲ୍ ନେଗୋସିଏଟ୍ ବି ହେଇଯିବ।
680। 6,80,000, ନେଗୋସିଏସନ୍ ଅଛି। ଝାରସୁଗୁଡ଼ା ନମ୍ବର ରହିବ, ହ୍ୱାଇଟ୍ କଲର୍।
ବୋଲେରୋ B6 ଆପଣଙ୍କର ଭେରିଏଣ୍ଟ ରହିଯାଉଛି। ନେକ୍ସଟ ଆଗେନ୍ ଆଉ ଗୋଟେ ଆପଣଙ୍କର ବୋଲେରୋ 9 ସିଟର ଅଛି, କଟକ ନମ୍ବର, କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟରରେ?
କମର୍ସିଆଲ ନାହିଁ, ସରି, ଏଟା ପ୍ରାଇଭେଟ୍ ନମ୍ବର ଅଛି। ଯେହେତୁ ହ୍ୱାଇଟ୍ ଟିକେ ଟିକେ ଛାଡ଼ି ଯାଇଛି, ନମ୍ବର ପ୍ଲେଟ୍ ଅର୍ଡର ହେଇଛି ନମ୍ବର।
ମାନେ ପ୍ରାଇଭେଟ୍ ନମ୍ବରରେ ପାଇବେ କଷ୍ଟମର, ନାଇଁ?
ପ୍ରାଇଭେଟ୍ ନମ୍ବରରେ ପାଇବେ।
କୋଉ ଇୟର ଅଛି ଏଇଟା ଭାଇ?
କଷ୍ଟମରଙ୍କ ବହୁତ ଡିମାଣ୍ଡ ରହୁଥିଲା, ଆମ ପାଇଁ ଏୟାର ବ୍ୟାଗ୍ ଆଣନ୍ତୁ, ଏୟାର ବ୍ୟାଗ୍ ଆଣନ୍ତୁ।
କ'ଣ 19 20ର କି ଏଇଟା?
ଏଇଟା ହେଉଛି 19ର। 20ର ବି ଆପଣ ଯଦି 20 କହିଦେଇଛନ୍ତି, ତାହେଲେ 20ର ବି ଦେବ।
ଦବା ଆଗକୁ।
20ର ବି ଗାଡ଼ି ଅଛି ଆଗକୁ।
ଏଇଟା କିନ୍ତୁ 19ର।
ଏଇଟା 19ର ଏୟାର ବ୍ୟାଗ୍, 19 ନଭେମ୍ବରର ଗାଡ଼ି, ଏୟାର ବ୍ୟାଗ୍, ସେକେଣ୍ଡ ଓନରରେ ଗାଡ଼ି ପାଇବେ, ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ।
ଚକା ବି ରେଡି ଅଛି ପୁରା।
ଚକା ପୁରା ରଡିବ।
ଆଲୋଇ ନା କ'ଣ?
ନାଇଁ, ଏ ହ୍ୱିଲ୍ କ୍ୟାପ୍ ଲାଗିଛି।
ହ୍ୱିଲ୍ କ୍ୟାପ୍ ନାଇଁ?
ହ୍ୱିଲ୍ କ୍ୟାପ୍ ଲାଗିଛି, ଆଲୋଏଲ ଭଳିଆ ହ୍ୱିଲ୍ କ୍ୟାପ୍ ଲାଗିଛି। ମାନେ ଗାଡ଼ି ଯିବ ମାର୍କେଟରେ ରଡ଼ିବ, ଏଇଭଳିଆ କଣ୍ଡିସନରେ ଅଛି।
ତେବେ ରେଟ୍ ଉପରକୁ ଯଦି ଆସିବା ଭାଇ, ରେଟ୍ ଉପରକୁ ଯଦି ଆସିବା?
ରେଟ୍ ଉପରକୁ ଆସିବା।
8.5 ତଳକୁ ମିଳିବ?
8.5 ତଳକୁ ଦେଇଦେବା।
ଦେବେ ତ?
8.5 ତଳକୁ ହବନି, 8.5ଠୁ ଟିକେ ଇନକ୍ରିଜ୍ କରିବାକୁ ପଡ଼ିବ।
ଇନକ୍ରିଜ୍ କରିବା?
ଇନକ୍ରିଜ୍ କରିବାକୁ ପଡ଼ିବ, ଯେହେତୁ ଏୟାର ବ୍ୟାଗ୍ ଏବେ ଲିମିଟେଡ୍ ଏଡିସନ୍ ହେଇଯାଇଛି।
କେତେ ଇନକ୍ରିଜ୍ କରିବା? ଫାଷ୍ଟ ଓନର ଅଛି ତ?
ଏଟା ସେକେଣ୍ଡ ଓନରରେ ପାଇବେ, 8,60,000ରେ ଦେବା ଏ ଗାଡ଼ି।
ହଁ, 860।
860।
ଦବା ନେବା ଉପରକୁ ଆସିଲେ କ'ଣ ଭାଇ ରାଉଣ୍ଡ ଉପରକୁ ଆସିବେନି? ଆସନ୍ତୁ, କଥା ହୁଅନ୍ତୁ, ଟାୟାର କଣ୍ଡିସନ ଦେଖି ନିଅନ୍ତୁ, ପୁରା ଠିକ୍ଠାକ୍ ଅଛି।
ହଁ, ଆସନ୍ତୁ ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ହେବ।
ଆଉ ଆପଣ ଯଦି ଆସୁଛନ୍ତି, ଗାଡ଼ିକି ଦେଖିକି ନେବା ଦାୟିତ୍ୱଟା ଆପଣଙ୍କର। ଆସିକି ଗୋଟେ ଥର ଜାଗା ମୁଣ୍ଡରେ ପହଞ୍ଚନ୍ତୁ। ନେକ୍ସଟ ଯେତେବେଳେ ଭାଇ କହିଛନ୍ତି 2020ରେ ରଖିଛନ୍ତି, ଅଲରେଡ଼ି ଅଛି ଗାଡ଼ି ନାଇଁ?
ଅଲରେଡ଼ି ଅଛି ଗାଡ଼ି।
କୋଉ ଇୟର ଏଇଟା ଭାଇ?
ଏଇଟା ଅଛି 2020ର।
2020ର ଏୟାର ବ୍ୟାଗ୍।
ଏୟାର ବ୍ୟାଗ୍। ମାନେ କହିବାକୁ ଗଲେ ଏ ଗାଡ଼ି କାହା ପାଖରେ ନଥିବ। ମୋତେ ଲାଗୁଛି ଓଡ଼ିଶାରେ କୌଣସି ଡିଲର ପାଖରେ 20ର ଗାଡ଼ି ନଥିବ ଏୟାର ବ୍ୟାଗ୍।
ମାଣିଆ କେତେ?
ମାଣିଆ ସେଇଆ, ବେଶୀ ଅଧିକା କିଛି ରଖିବାନି। ଗାଡ଼ି ସେ ଗାଡ଼ିଠୁ 30,000 ଟଙ୍କା ଇନକ୍ରିଜ୍ କରନ୍ତୁ।
ମାନେ ସେଇଟା ଥିଲା 6.60, ସରି ଆମର 8.60, 8.90।
ସେଟା ଥିଲା 8.60, ଏଟା ହେଉଛି 8.90। 8.90।
କଟିବ ରେଟ୍?
ଆଜ୍ଞା, ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ହେଇଯିବ।
ନେଗୋସିଏସନ୍ ଅଛି। ଗାଡ଼ିରେ ଭାଇ ଓନରସିପ୍ କ'ଣ ରହିବ ଏଇଟା?
First.
Single owner.
Single owner.
Running କେତେ?
ରନିଂ ଅଛି ଲକ୍ଷେ 95।
ଲକ୍ଷେ 95।
95। ଯେହେତୁ ଆପଣଙ୍କ ଭିଡ଼ିଓରେ ଯେତେ ବି କଷ୍ଟମର ଆସନ୍ତି କି କଷ୍ଟମର ବି ଭଲ ଭାବରେ ଜାଣିଛନ୍ତି, ଅଟୋ ଗାଲାକ୍ସିରେ କୌଣସି କେବେ ବି ଟେମ୍ପରିଂ ପାଉନାହାନ୍ତି କଷ୍ଟମର।
ତେବେ ନେକ୍ସଟ
ଯେଉଁ ଗାଡ଼ି ହଁ ଥୋଇବାକୁ ରଖିନଥିବ।
ଆଉ ବୋଲେରୋ ବି ଯିଏ କିଣିଥିବ ସେ ତ ଥୋଇବାକୁ ରଖିନଥିବ ଘରେ, ଯାହା ବି ହେଲେ ଚଲେଇଥିବ। ଆଉ ବୋଲେରୋ ବନ୍ଦ ହେଲାଣି ଅଲରେଡ଼ି 6 ବର୍ଷ ହେଲାଣି।
ଆଉ ଯେଉଁ ଡିଲର କହୁନାହାନ୍ତି କି 60,000 ଚାଲିଛି, 70,000 ଚାଲିଛି, 80,000 ଚାଲିଛି, ଆମକୁ ତ ଲାଗୁନି, ଯେହେତୁ କଷ୍ଟମର ବୋଲେରୋ କେହି ରଖିବା ପାଇଁ ନେଉନାହାନ୍ତି, ସମସ୍ତେ ଚଲେଇବା ପାଇଁ ହିଁ ନେଉଛନ୍ତି।
ଆଜ୍ଞା, ନିହାତି ନିହାତି। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ନୟାଗଡ଼ ନମ୍ବର OD 25 9 seater Bolero। ଆଉ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳୁଛି କି ଆମର କୋଷ୍ଟାଲ ସାଇଡ଼୍ ଗାଡ଼ି ବେଶୀ ନାହିଁ, ମାନେ ପୁରୀ ସାଇଡ଼୍, କେଉଁଝର, ଜଗତସିଂହପୁର ସାଇଡ଼୍ ସେ ଗାଡ଼ି ବେଶୀ ନାହିଁ, ନାଇଁ?
ନା, ନାଇଁ, ଜଗତସିଂହପୁର ଗାଡ଼ି ଅଟୋ ଗାଲାକ୍ସିରେ ଉଠୁ ହିଁ। OD 21 number ଗାଡ଼ି ଆମ ପାଖରେ ପାଇବେ ହିଁ।
ଆଜ୍ଞା।
ଯେହେତୁ ପାରାଦୀପରେ ଗାଡ଼ି ଚାଲୁଛି, ଆମେ ପାରାଦୀପ ଗାଡ଼ି କଷ୍ଟମରକୁ, ଆମକୁ ଗୋଟାଏ ରିଜନ୍ ଅଛି ଆମର, କଷ୍ଟମରକୁ ଠକା ନ ହଉ କି ମାର୍କେଟରେ କେତେ ଗାଡ଼ି ଆସୁଛି।
ହୁଁ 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 ହୁଁ
ହେଲେ ଆପଣ ଦେଖନ୍ତୁ କୋଉଠି ପୁଟି ଲେସା ଗାଡ଼ି ଆସୁଛି, କୋଉଠି ଅରିଜିନାଲ ପେଣ୍ଟ ଆସୁଛି, ସେଇଟା ହେଉଛି ମେନ୍।
ସେଇଟା ହେଉଛି ମେନ୍, ନାଇଁ କି? ଆଜ୍ଞା। ତେବେ ଆମର ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର ଗାଡ଼ି। ଗାଡ଼ି କଣ୍ଡିସନ ଦେଖନ୍ତୁ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି ଆପଣ କଣ୍ଡିସନ ଟିକେ ଓଭରାଲି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ଗାଡ଼ି ପୁରା ଟପ୍, ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଗାଡ଼ି ଅଛି।
Rough and tough ଗାଡ଼ିଟା ତ ରଫ୍ ଆଣ୍ଡ ଟଫ୍ ଆଉ, ନାଇଁ?
Rough and tough ଅଛି। ଆଜ୍ଞା, ବୋଲେରୋ ଗାଡ଼ି ହେଉଛି ସେଇଆ। ଗୋଟାଏ ପ୍ରୋବ୍ଲେମ୍ ହେଉଛି ବୋଲେରୋର, ସମସ୍ତେ ଯେଉଁ କଷ୍ଟମର ବି ଭଲ ଭାବରେ ଜାଣିଛନ୍ତି, ତାର ଗୋଟାଏ ପ୍ରୋବ୍ଲେମ୍, ଯଦି ଆପଣ ବଚେଇକି ରଖିପାରୁଛନ୍ତି ତାହେଲେ ସେ ଅରିଜିନାଲ ପେଣ୍ଟରେ ରହିବ, ନହେଲେ ମାସକୁ ବର୍ଷକୁ 2 ଥର କାମ ମାଗିବ।
ମେଣ୍ଟେନାନ୍ସ ମାଗିବ, ନାଇଁ?
Body, only for body.
Rate ଭାଇ କେତେ?
ଏଇଟା ଆସିବ ଆପଣଙ୍କୁ 18 ଗାଡ଼ି କେତେରେ ଦେବା ଆପଣ କୁହନ୍ତୁ?
19ର ବୋଲେରୋ କହିଲେ 8.60, ଏଇଟାକୁ ରାଉଣ୍ଡ କରିଦେବେ ଆଉ 7.90 ଆଉ।
ଆଜ୍ଞା, କେତେ? 8 7.90 କାହିଁ କରିବା, ଆଉ ଟିକେ କମାନ୍ତୁ, 7.80 କରିବା, 7.80 75 କରିଦେବା, 75 କରିବା,
ଆଉ 7.70, 7.75। ଆମର 7.75 ଅଛି। ଡାଉନ୍ ପେମେଣ୍ଟ ସେ 2.5 3 ଧରି ଚାଲିବ ଆଉ, ନୁହଁ?
ଅଢ଼େଇ ତିନି ଧରିକି ଚାଲନ୍ତୁ।
ଆଜ୍ଞା, ଯେତେ ବର୍ଷ ବଢ଼ୁଛି ସେତେ ଡାଉନ୍ ପେମେଣ୍ଟ ବଢ଼ି ବଢ଼ି ଚାଲିଛି, ନାଇଁ?
19ର ଗାଡ଼ି ହଉ କି 18ର ଗାଡ଼ି ହଉ, ଆପଣ ମିନିମମ୍ ଡାଉନ୍ ପେମେଣ୍ଟଟା ଆପଣ ଧରିକି ଚାଲନ୍ତୁ,
2.5ରୁ 3।
2.5ରୁ 3 ଧରିକି ଚାଲନ୍ତୁ, 2.5ରୁ 3।
ଆଜ୍ଞା। ତେବେ ବୋଲେରୋର କଲେକ୍ସନ୍ ଏବେ ଫାଇନାଲି ସରିଗଲା। ଏବେ ଦେଖିବା ଶେଷ ଗାଡ଼ି ଇକୋ ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ, OD 24 number ରହିବ। ଏଇଟା ଭାଇ କୋଉ ଇୟର?
ବୋଲେରୋ କଲେକ୍ସନ୍ ସରିନି, ଆହୁରି ବି 2ଟା ବୋଲେରୋ ଆସୁଛି।
ସରିନି? ହଁ,
ଯେହେତୁ ପୁରା ମାନେ ଲିଫ୍ଟିଂ ହେଇଯାଇଛି, ଗାଡ଼ି ଆସୁଛି, ବାଟରେ ଅଛି।
ଆସିନି, ଭଲ ହେଇଛି, ଆମେ ଥକିଗଲୁଣି କଭର କରି କରି।
ବୋଲେରୋ କେବେ ବି ଅଟୋ ଗାଲାକ୍ସିରେ ମନେ ରଖିଥାନ୍ତୁ, ବୋଲେରୋ ସରିବନି, ବୋଲେରୋ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିବ।
ଆଜ୍ଞା।
ଆପଣ ଯେତେବେଳେ ବି କଲ୍ କରୁଛନ୍ତି କଷ୍ଟମର, ଆମେ ସଦାବେଳେ ଗୋଟାଏ ରେସ୍ପନ୍ସ, ବୋଲେରୋ ଅଛି ସାର୍? ହଁ ଅଛି, କେବେ ନା କରିନୁ କଷ୍ଟମରକୁ।
ତେବେ ଆମର ଇକୋଟା ବି କୋଉ ଇୟର?
ଇକୋଟା ଅଛି 2021ର, 21ର ଗାଡ଼ି,
21ର। ଏଇଟା ଏୟାର ବ୍ୟାଗ୍ ବୋଧେ ଆସିଥିଲା।
ଏୟାର ବ୍ୟାଗ୍, 21ର ଏୟାର ବ୍ୟାଗ୍, ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି, ଦେଖନ୍ତୁ ପୁରା।
First owner,
ଆଜ୍ଞା, ଫାଷ୍ଟ ଓନରରେ ଗାଡ଼ି ପାଇବେ,
5 seater AC ନା 7 seater?
7 seater, Non AC।
Non AC.
ନନ୍ ଏସି, ଓନ୍ଲି ଫର୍ ବ୍ଲୋର ଅଛି, ଏସି ଇନଷ୍ଟଲ୍ କରିପାରିବେ।
କରିପାରିବେ। ଟଙ୍କା କେତେ, 30-40 ହଜାର ଖର୍ଚ୍ଚ ହବ?
ଟଙ୍କା 18,000 ଏସି ଇନଷ୍ଟଲ୍।
18,000?
18,000 ଏସି ଆମେ ନିଜେ ଇନଷ୍ଟଲ୍ କରିକି ଦେଉଛୁ।
ତେବେ ଆଉ ଯୋଉ ଭାଇମାନଙ୍କ ଡିମାଣ୍ଡ ରହିବ, ଆମେ ଏଇଠି ଏସି ଇନଷ୍ଟଲ୍ କରି ନେବୁ, କରିକି ଦେଇଦେବେ?
କରିକି ଦେଇଦେବା। ଆଉ ତା ସହିତ ଯେଉଁ କଷ୍ଟମର ମାନଙ୍କର ଗାଡ଼ି ଅଛି, ସେମାନେ ଏସି ଇନଷ୍ଟଲ୍ କରୁଛନ୍ତି, 20,000, ମାର୍କେଟରେ ଗଲା ବେଳକୁ 30,000, 40,000 ଟଙ୍କା କହୁଛନ୍ତି। ଆମେ 18,000 ଆମେ ଇନଷ୍ଟଲ୍ କରିକି ତାଙ୍କୁ ଦେଇଦେବା।
ଦେଇ ଦେଉଛନ୍ତି?
ଆଜ୍ଞା।
ତେବେ ଏଇ ଇକୋଟା ବି କୋଉ ଇୟର ଥିଲା? 21?
21ର, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ପ୍ରାଇସିଂ ଉପରେ ଯଦି ଯିବା, ପ୍ରାଇସିଂ ବହୁତ ମାନେ କହିବାକୁ ଗଲେ ବହୁତ କମ୍ ପ୍ରାଇସ୍ରେ ଦେବା। ମାର୍କେଟରେ 21ର ଗାଡ଼ି 4.50 ତଳକୁ ନାହିଁ। ଆମେ ଆପଣଙ୍କୁ 3 ଲକ୍ଷ 90 ଫିକ୍ସ ପ୍ରାଇସ୍ରେ ଦେବା।
3.90, ଇକୋ 7 ସିଟର ନାଇଁ?
7 ସିଟର।
ଏଟା ଅନ୍ ଆରସି ଆପଣଙ୍କୁ 7 ସିଟର ରହିବ। ଆସିକି ଆପଣ ଗୋଟେ ଥର ଭିଜିଟ୍ କରିପାରିବେ ଅଟୋ ଗାଲାକ୍ସି।
ସ୍କୁଲରେ, ଯେତେବେଳେ ସ୍କୁଲରେ ହଉ କି ଏ ଯୋଉ ମାର୍କେଟିଂ କାମ ପାଇଁ ମୋବାଇଲ ଗାଡ଼ି ହଉଛି।
କାରଣ ଆମର ଯଦି 5 ସିଟର ଏସି ନେଉଛେ, 7 ସିଟର କନଭର୍ଟ କଲା ପରେ ବି ଆରସିରେ ଅନ୍ ଆରସି 7 ସିଟର ରହୁନି ନାଇଁ?
7 ସିଟର ରହୁନି।
ଏଇଠି କିନ୍ତୁ ଅନ୍ ଆରସି ଆପଣଙ୍କର 7 ସିଟର ରହିବ। ଆପଣଙ୍କ କାମ ହେଲା ଗୋଟେ ଏସି ଖାଲି ଇନଷ୍ଟଲେସନ୍ କରିବେ ନାଇଁ?
ଆଜ୍ଞା।
ଡାଉନ୍ ପେମେଣ୍ଟ ହେଇ କେତେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ଏଟା 50-60 ହଜାର ଟଙ୍କା ଦିଅନ୍ତୁ, କରିଦେବ।
ତେବେ ଇଜି ଲୋକେସନ୍ ରହୁଛି, ଆପଣ କମ୍ୟୁନିକେସନରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ବସ୍ ଅଲରେଡ଼ି ଦେଖିପାରୁଥିବେ ଯାଉଛି ଆପଣ କେନ୍ଦ୍ରାପଡ଼ା ରୁଟ୍ରେ, ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ ସୋରୁମ୍ ସାଙ୍ଗରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ
ପ୍ରତି 15 ମିନିଟ୍ରେ ମୋ ବସ୍ କଣ୍ଟିନ୍ୟୁ ଆସୁଛି, ପ୍ରତି 15 ମିନିଟ୍ରେ।
ସାଲେପୁର କେନ୍ଦ୍ରାପଡ଼ା, ଆମର ସାଲେପୁର ଆଉ ଜଗତପୁର ମଝିରେ ଆଉ ନାଇଁ କି?
ଆଜ୍ଞା।
ଭାଇଙ୍କ ସୋରୁମ୍ ଅଛି, ଆସିକି ଗୋଟେ ଥର ପାଦ ପକାନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରିଆଜୁଲ ଭାଇ ଆଉ ମୁଁ ରହିଲୁ ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର।